ଅପହରଣର 36 ଘଣ୍ଟା, 36 ଘଣ୍ଟାର ଅପରେସନ। ଅପହରଣ ପରେ ଯୁବକଙ୍କୁ 800 କିଲୋମିଟର ବୁଲେଇଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ବନ୍ଧୁକ ମୁନରେ ଛାତ୍ରଙ୍କୁ ଅପହରଣର ପର୍ଦ୍ଦାଫାଶ କରିଛି ପୋଲିସ। ଝାରପଡ଼ାରୁ ଅପହୃତ ଛାତ୍ରଙ୍କୁ 36 ଘଣ୍ଟା ପରେ ନୟାଗଡ଼ ସୁନାଖଳାର ଜଙ୍ଗଲରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଚାଲିଛି। ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ ଦୁର୍ବୃତ୍ତ। 31 ତାରିଖରେ ଛାତ୍ରଙ୍କୁ କିଡନାପ୍ କରିଥିଲେ। ଓମ୍ଫେଡ୍ ଦୋକାନକୁ ଚା ପିଇବା ପାଇଁ ଯିବାବେଳେ ତାଙ୍କୁ ଉଠେଇ ନେଇଥିଲେ ଏହି ଦୁର୍ବୃତ୍ତ। ମୁଣ୍ଡ ପାଇଁ 30 ଲକ୍ଷ ଟଙ୍କା ବନ୍ଧକ ରଖିଥିଲେ। ପରେ ଛାତ୍ରଙ୍କ ବାପାଙ୍କୁ ଫୋନ୍ କରି ଟଙ୍କା ମାଗୁଥିଲେ। ଯୋଜନା ଅନୁସାରେ ଅପହରଣକାରୀ 3ଟି ଟିମ୍ କରିଥିଲେ। ଯେଉଁମାନେ ଅପହୃତ ଛାତ୍ରଙ୍କ ସହ ଥିଲେ, ସେମାନେ ତାଙ୍କ ବାପାଙ୍କୁ ଫୋନ୍ କରୁନଥିଲେ। ଅନ୍ୟ ସହଯୋଗୀ ଫୋନ୍ କରି ଟଙ୍କା ମାଗୁଥିଲେ। ପ୍ରତ୍ୟେକ ଥର ଫୋନ୍ କରିବା ପରେ ଅପହରଣକାରୀ ଫୋନ୍ ସୁଇଚ୍ ଅଫ୍ କରି ଲୋକେସନ୍ ବଦଳାଇ ଦେଉଥିଲେ। ଏପରିକି ଛାତ୍ରଙ୍କ ବେକରେ ଛୁରୀ ଲଗାଇ ତାଙ୍କ ବାପାଙ୍କ ପାଖକୁ ଏକ ଫଟୋ ମଧ୍ୟ ପଠାଇଥିଲେ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ପୋଲିସର 4ଟି ଟିମ୍। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ। ପୁରା ଅପରେସନଟି କେମିତି ଥିଲା, ପୋଲିସ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି।
ଏଇ ଯେଉଁ ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ସେଇ ଯେଉଁ କିଡନାପ୍ ବୟକୁ ନେଇକି ଅପହରଣକାରୀମାନେ ଅନେକ ବାଟ ବୁଲିଥିଲେ, ତାକୁ କେଉଁଠି ତାକୁ ଅଟକେଇ ନଥିଲେ, କିନ୍ତୁ ବୁଲି ବୁଲି ବିଭିନ୍ନ ଜାଗାରୁ ଟେଲିଫୋନ୍ କରି ମାନେ ଅପହରଣ ହେଇଥିବା ଯେଉଁ ପିଲାଙ୍କର ବାପାଙ୍କୁ ଫୋନ୍ କରି ବାରମ୍ବାର ପଇସା ମାଗିଥିଲେ। ଏ କେସ୍ର ତଦନ୍ତ କରି ଫାଇନାଲି ସେ ପୁରା ଗ୍ରୁପକୁ ଆମର ଯେଉଁ କମିଶନରେଟ୍ ପୋଲିସ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ସବୁଠୁ ମଜା କଥା ହେଲା, ଆମେ ଏଇ ଯେଉଁ ତଦନ୍ତ କରି ଗୋଟେ ସୁଇଫ୍ଟ କାର୍ ଯେଉଁଟା ବ୍ୟବହାର ହେଇଥିଲା, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ନଥିଲା, ତାକୁ ଜବତ କରିଥିଲୁ। ଦୁଇଟା ନାଇଫ୍, ଛୁରୀ, ଯାହାକୁ ଦେଖେଇ ଇନଫ୍ୟାକ୍ଟ ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ, ତାକୁ ଭୟଭୀତ କରାଇବାକୁ, ତାକୁ କମ୍ପେଲ କରିବାକୁ ଯେ କେମିତି ସିଏ ଶୀଘ୍ର ସେ ରାନସମ୍ ମନିଟା ଦେଇଦେବ। କିନ୍ତୁ ସେଇ ଯେଉଁ ମାନେ ଅଭିଯୁକ୍ତ, ମାନେ ଆମକୁ ଯିଏ ଅଭିଯୋଗକାରୀ, ସେ ପୋଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। 4 ଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡନାପିଂରେ ଇନଭଲ୍ଭ ଥିଲେ। ସେମାନେ ହେଲେ ରାମକୃଷ୍ଣ, ଯାହାଙ୍କ ଘର ବ୍ରହ୍ମପୁର, ସନ୍ତୋଷ ରାଉତ, ଯିଏ ସମ୍ବଲପୁରର, ଧନେଶ୍ୱର ପାତ୍ର, ଯାହାଙ୍କ ଘର ହେଲା ନୟାଗଡ଼, ଓ ଚତୁର୍ଥ ମୁସ୍ତାକ ଅଲି, ଯାହାଙ୍କ ଘର ଖଣ୍ଡଗିରି।
ଅଧିକ ଆଲୋଚନା କରିବା Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ପୋଲିସ କମିଶନର ବର୍ଣ୍ଣନା କରୁଥିଲେ, କେଉଁଭଳି ଢଙ୍ଗରେ ପୁରା ଫିଲ୍ମ ଷ୍ଟାଇଲରେ ଏହି ଅପହରଣ କରାଯାଇଥିଲା, ମୂଳ କଥା ହେଉଛି ଯେ ଅପହରଣ କରିବାର ନିର୍ଦ୍ଦିଷ୍ଟ କାରଣ ରାନସମ୍ କଥା କୁହାଯାଉଛି, ଟଙ୍କା ଲୋଭରେ ଏଭଳି ଅପହରଣ କରାଯାଇଥିଲା, ଉଦ୍ଦେଶ୍ୟ ଟଙ୍କା ରଖିବା ବୋଲି କୁହାଯାଉଛି ନା ଆଉ କିଛି କୁହାଯାଉଛି? ତା ସହିତ ଆଉ ଗୋଟିଏ କଥା ହେଉଛି, ଯେଉଁଭଳି ଢଙ୍ଗରେ ଏମାନେ ଅପହରଣ କରିଥିଲେ ସେଇଥିରୁ ଜଣାପଡ଼ୁଛି ମାନେ ନିଶ୍ଚୟ ପେସାଦାର ଅପହରଣକାରୀ ହେଇଥାଇପାରନ୍ତି। ତେଣୁ ଏଇ ଯେଉଁ ଦୁଇଟି ବିଷୟବସ୍ତୁ ରହିଛି, ଏବଂ ଯଦି ପେସାଦାର ଅପହରଣକାରୀ ହେଇଥିବେ ତାହେଲେ ନିଶ୍ଚୟ ଯେଉଁ ଆଉ ବାକି 3 ଜଣଙ୍କ କଥା କ'ଣ କୁହାଯାଉଛି, ନେଟୱାର୍କ ସେମାନେ କିଭଳି ଭାବରେ ରଖିଥିଲେ ଏବଂ ସେମାନଙ୍କୁ ଆଉ କେହି ସହଯୋଗ କରୁଥିଲେ କି, ଇଏ ପ୍ରଶ୍ନଗୁଡ଼ିକ ମଧ୍ୟ ତା ସହିତ ଯୋଡ଼ି ହେଇଯାଉଛି। ତେଣୁ ତା ଉପରେ କେମିତି ପୋଲିସ ବିସ୍ତୃତ ଭାବରେ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ 4 ଜଣ ପେସାଦାର ଅପରାଧୀ ଜଣାପଡ଼ିଛି। ଦେଖନ୍ତୁ, ଏଇ ଯେଉଁ କାରଟି ରହିଛି, ନମ୍ବର ବିହୀନ ଧଳା କାରରେ 31 ତାରିଖ 3ଟା ବେଳେ ଗୋଟେ ଓମ୍ଫେଡ୍ ବୁଥ୍ ଆଗରୁ ସେମାନେ ଯେଉଁ ଛାତ୍ର ରହିଛନ୍ତି ତାଙ୍କୁ ଅପହରଣ କରିଥିଲେ। ତାଙ୍କୁ ଏଠି ଏଇ ଭିତରେ ଗୋଟେ ଦେଖନ୍ତୁ, ଗୋଟେ ରସି ଅଛି, ସେଇ ରସିରେ ତାଙ୍କୁ ବାନ୍ଧିକି ନେଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯୁବକଙ୍କର ଯେଉଁ ବାପା ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲା ପରେ ସେଇ ପୋଲିସ ଗୋଟେ ତୁରନ୍ତ 4 ଜଣିଆ ଟିମ୍ ଗଠନ କରିଥିଲା। ଆଉ 31 ତାରିଖ ରାତି 9ଟାରୁ ହିଁ ପୋଲିସ ଅପରେସନ୍ ଆରମ୍ଭ କରିଦେଇଥିଲା। ବିଭିନ୍ନ ଅଞ୍ଚଳକୁ ପୋଲିସ ଯାଇଥିଲା, ବିଶେଷ କରି ଯେଉଁ ଦେଖନ୍ତୁ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇଥିଲା ପୋଲିସ। ତାପରେ ତା ପୋଲିସର ଚାଲିଥିଲା 36 ଘଣ୍ଟା ଅପରେସନ୍। ଏଇ ଅପରାଧୀମାନେ ପୁରାପୁରି ପେସାଦାର ଅପରାଧୀ ଓ ଟଙ୍କା ପାଇଁ ହିଁ ସେମାନେ ଅପହରଣ କରିଥିଲେ। ଯେଉଁଭଳି ଭାବରେ ଯୁବକଙ୍କୁ ଅପହରଣ କଲା ପରେ ତାଙ୍କର ମୋବାଇଲରୁ, ଯୁବକଙ୍କ ମୋବାଇଲରୁ ତାଙ୍କ ବାପାଙ୍କ ପାଖକୁ ଯେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ, ଆଉ ସେ ତାଙ୍କୁ ବାରମ୍ବାର ମଧ୍ୟ ଫୋନ୍ କରୁଥିଲେ। ତାପରେ ପୋଲିସ ଏଥିରେ ଗୋଟେ ଟିମ୍ ଗଠନ କରି ସଞ୍ଜୀବ ଶତପଥୀ, ଯିଏ ସ୍ପେଶାଲ ସ୍କ୍ୱାଡର ମୁଖ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା। 5ଟି କାରରେ ଓ 6ଟି ମୋଟର ସାଇକେଲରେ ପୋଲିସ ତାର ଅପରେସନ କରିଥିଲା। ନୟାଗଡ଼ର ପିଚୁକୁଳି ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଅପରେସନ କରିଥିଲା। ଆଉ ଶେଷରେ ପୋଲିସ ଅପହରଣକାରୀଙ୍କୁ 36 ଘଣ୍ଟା ପରେ ନୟାଗଡ଼ ନିକଟ ଗୋଟେ ଚୂଡ଼ା ଗୋଟେ ଗାଁ ଅଛି, ସେଇ ନିକଟସ୍ଥ ଜଙ୍ଗଲରୁ ତାଙ୍କୁ ଗିରଫ କରିଥିଲା। ଏଇ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ,
ହେମନ୍ତ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ସେମାନେ 800 କିଲୋମିଟର ଅପହୃତ ଛାତ୍ରଙ୍କୁ ବୁଲେଇଥିଲେ, ଅର୍ଥାତ୍ ଏବଂ ତା ସହିତ ଯେମିତି ଯେଉଁଭଳି ଭାବରେ ଫିଲ୍ମ ଷ୍ଟାଇଲରେ ସେମାନେ ପୁରା ପ୍ରକ୍ରିୟାଟିକୁ ଚଳାଇବା ପାଇଁ ଚେଷ୍ଟା କଲେ, କେମିତି କେଉଁଠି ଧରା ପଡ଼ିବେ ନାହିଁ ବା ସେମାନଙ୍କୁ ଟ୍ରାକ୍ କରାଯାଇ ପାରିବ ନାହିଁ, ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ତାଙ୍କୁ ଶେଷରେ ଗୋଟେ ଜଙ୍ଗଲ ଭିତରେ ରଖାଯାଇଥିଲା, ତା ଅର୍ଥ ହେଉଛି ପୁରା ଲୋକେସନ ଗୁଡ଼ିକୁ ଫିକ୍ସ କରାଯାଇଥିଲା, ପୁରା ଯୋଜନାବଦ୍ଧ ଭାବରେ ଘଟଣାଟି ଘଟାଯାଇଥିଲା।
ସେମାନେ 31 ତାରିଖ ଅପରାହ୍ନ 3ଟା ବେଳେ ତାଙ୍କୁ ଅପହରଣ କଲା ପରେ ତାଙ୍କୁ ବିଭିନ୍ନ ଅଞ୍ଚଳ ଦେଇଥିଲେ, ନୟାଗଡ଼, ଖୋର୍ଦ୍ଧା, ସେଇଭଳି ଭାବରେ ପୁରୀ, ତାପରେ ଗଞ୍ଜାମ, ବ୍ରହ୍ମପୁର, ବିଭିନ୍ନ ଅଞ୍ଚଳ ନେଇକି 800 କିଲୋମିଟର ଘୁରେଇଥିଲେ ତାଙ୍କୁ ବିଭିନ୍ନ ଅଞ୍ଚଳରେ। ଆଉ ତାଙ୍କର ଇଏ ଯେଉଁ ଯୁବକଙ୍କର, ଅପହୃତ ଯୁବକଙ୍କର ମୋବାଇଲ ନମ୍ବରରୁ, ତାଙ୍କର ହ୍ୱାଟ୍ସଆପ୍ରୁ ତାଙ୍କ ପରିବାରକୁ କଲ୍ କରୁଥିଲେ, ତାଙ୍କୁ ଟଙ୍କା ପାଇଁ ମଧ୍ୟ ଧମକ ଦେଉଥିଲେ। ଆପଣ ଆମେ ମଧ୍ୟ ଅଡ଼ିଓ ଯେଉଁ ହସ୍ତଗତ ହୋଇଛି, ସେମାନେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ତାର ଅଡ଼ିଓ ଆପଣ ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଏହାକୁ ବେସ୍ କରିକି ପୋଲିସ ଟିମ୍ ଆଗେଇଥିଲା। କେତେବେଳେ ପୋଲିସ ସେମାନଙ୍କ ଠାରୁ 200 300 କିଲୋମିଟର ବା 2 କିଲୋମିଟର 3 କିଲୋମିଟର ଆଗ ପଛରେ ରହୁଥିଲା, ସେମାନଙ୍କ ଟ୍ରାକ୍ କରୁଥିଲା। ପୋଲିସ ସାଧା ପୋଷାକରେ ଥିଲେ। ପ୍ରଥମେ ଯେଉଁଭଳି ଭାବରେ ଶହୀଦନଗର ଆଇଆଇସି ହିମାଂଶୁ ବାବୁ ଯାଇଥିଲେ, ସେ ଗୋଟେ ଟିମ୍ ନେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସଞ୍ଜୀବ ଶତପଥୀ ତାଙ୍କର ସ୍ପେଶାଲ ଟିମ୍ ନେଇକି ଯାଇଥିଲେ। ତେଣୁ ଏଇଭଳି ଭାବରେ ପୋଲିସ ତାର ଜାଲ ବିଛାଇଥିଲା ଆଉ 36 ଘଣ୍ଟାର ଅନବରତ ପରିଶ୍ରମ ପରେ ସେମାନଙ୍କୁ ମିଳିଥିଲା। ଏହି ଅପରାଧୀମାନେ ମାସକ ତଳେ ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଅପହରଣ କରିଛନ୍ତି ରାନସମ୍ ଦେଇକି। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ଏମାନେ ପେସାଦାର ଅପରାଧୀ, ଏମାନଙ୍କ ନାଁରେ ବହୁ ମାମଲା ମଧ୍ୟ ରହିଛି। ତେଣୁ ସେମାନଙ୍କୁ ରିମାଣ୍ଡରେ ଆଣିକରି ଅଧିକ ପଚରାଉଚରା କରିବ ପୋଲିସ।
ବର୍ତ୍ତମାନ କଥା ହେମନ୍ତ, ପୋଲିସ ହାତରେ ସୁରାକ କୋଉଠି କିଭଳି ଭାବରେ ଲାଗିଲା ସେ ସମ୍ପର୍କରେ କୌଣସି ତଥ୍ୟ ମିଳୁଛି କି?
ଦେଖନ୍ତୁ, ସେ ପୋଲିସ ଯେତେବେଳେ ଟ୍ରାକ୍ କଲା, ତାଙ୍କର ନମ୍ବରକୁ ଟ୍ରାକ୍ କଲା, ତାପରେ ତାଙ୍କର ନମ୍ବର ଟ୍ରାକ୍ କରିକି ତାଙ୍କୁ ପ୍ରଥମେ ଯେଉଁ 2 ଜଣଙ୍କୁ ଧରିଥିଲା। ଅପରାଧୀମାନେ ଦୁଇଟି ବିଭିନ୍ନ ଦୁଇଟି ଟିମ୍ ହେଇକି ରହିଥିଲେ। ଯେଉଁ ଭିକ୍ଟିମ୍ ଯିଏ ରହିଛନ୍ତି ତାଙ୍କ ସହିତ 2 ଜଣ ଥିଲେ। ସେମାନଙ୍କୁ ଯେଉଁଭଳି ଭାବରେ ରାତି 10ଟା ସମୟରେ ଧରିଲା, ତାପରେ ତାଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରିକି ସେ ଅନ୍ୟ ଯେଉଁ 2 ଅପରାଧୀଙ୍କୁ ସେମାନଙ୍କୁ ସହିତ ସେମାନେ ତାଙ୍କର ସହଯୋଗୀ ଭାବେ କଥାବାର୍ତ୍ତା କଲେ। ସେ ସହଯୋଗୀମାନଙ୍କର କଥାବାର୍ତ୍ତା ସମୟରୁ ସେଇଠୁ ତାଙ୍କ ପାଖକୁ ଯେଉଁ ଇନଫର୍ମେସନ୍ ମିଳିଲା, ତାପରେ ସେଇ 2 ଜଣ କରିଛନ୍ତି। ଆଉ ଗତକାଲି ବିଳମ୍ବିତ ରାତିରେ ପୋଲିସ ଆସି ଏଠାରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଫଳତା ପୋଲିସ ପାଇଁ। ତାପରେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯାଇକରି ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ କିଭଳି ଭାବରେ ସେମାନେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ଛୁରୀ ଲଗା ଫଟୋ ମଧ୍ୟ ତାଙ୍କ ପରିବାରକୁ ପଠାଇଛନ୍ତି, ତାକୁ ଫୋନ୍ରେ ମଧ୍ୟ ଧମକ ଚମକ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଥିରୁ ପୋଲିସକୁ ଇନଫର୍ମେସନ୍ ମିଳିଥିଲା, ଟିପ୍ ମିଳିଥିଲା, ପୋଲିସ ତାଙ୍କର ଟ୍ରାକିଂ କରିଥିଲା। ତେଣୁ ଏହାପରେ ପୋଲିସ ତାଙ୍କୁ ଧରିବାରେ ସଫଳ ହେଇଥିଲା। ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ। ସୁରକ୍ଷିତ ଭାବରେ ସେ ଯୁବକଙ୍କୁ ଉଦ୍ଧାର କରିପାରିଛି ପୋଲିସ। ଯେଉଁ କାରକୁ ମଧ୍ୟ ଜବତ କରିଛି, 5ଟି ମୋବାଇଲ ଜବତ କରିଛି, ଯେଉଁ ଏଥିରେ ଯେଉଁ ଅପହରଣରେ ବ୍ୟବହୃତ ହୋଇଥିବା ମୋବାଇଲକୁ ଜବତ କରିଛି। ଠିକ୍ ସେଇଭଳି ଭାବରେ 2ଟି ଛୁରୀ ମଧ୍ୟ ଜବତ କରିଛି, ଯାହା ପୋଲିସ ପକ୍ଷରୁ ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି, ତାଙ୍କର ଆଉ କିଏ ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ଆଉ ପୂର୍ବରୁ ଆଉ କେଉଁ କେଉଁ ଅପରାଧରେ ସେମାନେ ଥିଲେ, କିଭଳି ଭାବରେ ଅପହରଣ କରିଥିଲେ, ସେ ତମାମ ଦିଗ ପ୍ରତି ପୋଲିସ କରୁଛି। ପୁରା
ଅନେକ ଦିଗ ରହିଛି, ଆହୁରି ଅନୁସନ୍ଧାନ ଯେହେତୁ କରାଯିବ, ଯେଉଁ ରିମାଣ୍ଡରେ ନେବା ପାଇଁ ପୋଲିସ ତାର ପ୍ରକ୍ରିୟା ଜାରି ରଖୁଛି। ତେଣୁ ଆଗାମୀ ସମୟରେ ଯେତେବେଳେ ରିମାଣ୍ଡରେ ସେମାନଙ୍କୁ ନେଇ ପଚରାଉଚରା କରାଯିବ, ଅଧିକ ତଥ୍ୟ ଉନ୍ମୋଚନ ହେବା ନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ ପି ହେମନ୍ତ କୁମାର।